ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣମାନଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, କାଲି ରାତିରେ ମୁଁ ଘରକୁ ଆସିଲା ବେଳେ ଗୋଟେ ଜାଗାରେ, ମାନେ ଆମ ଗାଁ ପାଖରେ ସେଠି ଗୋଟେ ମେଳା ବସିଛି। ମୁଁ ବୁଲିବା ପାଇଁ ଗଲି। ତ ସେଠି ବୁଲିଲି, ସବୁ ଦୋକାନ ଖୋଲି ନଥିଲା। ସେଠି ଯେଉଁ ଲକ୍ଷ୍ମୀ ପୂଜା ହେଉଛୁ ଲାଷ୍ଟ ଗୁରୁବାର ପାଇଁ, ମାଣବସା ଗୁରୁବାର ପାଇଁ ଲକ୍ଷ୍ମୀ ପୂଜା ସେଠି ହୁଏ ପ୍ରତ୍ୟେକ ବର୍ଷ। ଆଉ ସେଠି ମିନି ବଜାର ଗୋଟେ ବସିଛି। ତ ସେଇ ଝଲକଟାକେ ଦେଖନ୍ତୁ, ତାପରେ ଡିଟେଲ୍ସଟା ମୁଁ ଆପଣମାନଙ୍କୁ କହୁଛି। ଯେଉଁ ଯାଇଥିଲି ସେଠି ଛୋଟ ଛୋଟ କ୍ଲିପ୍ସ କେବଳ ଉଠେଇକି ଆଣିଥିଲି, କାହିଁକିନା ମୁଁ ଆସିଲା ବେଳକୁ ରାତି ସେଇ 9:30, 10ଟା ପାଖାପାଖି ହେଲାଣି। ପୁଣି ସେଇଟା ପୁଣି ଗାଁରେ ତ ସବୁ ଦୋକାନ ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ମୁଁ ସେ କ'ଣ କଲି ନା, ହାଲକା ହାଲକା କ୍ଲିପ୍ସ ନେଲି। ପୂଜା ହେଉଥିଲା ସେଠି, କ୍ଲିପ୍ସ ନେଲି। ଆଉ ଯାତ୍ରା ପ୍ୟାଣ୍ଡେଲ ବି ସେଠି ଅଛି। ତ ଦିନବେଳେ ଯେଉଁ ଯିବି, ସେଇଠି ପୁରା ଟୋଟାଲ୍ ବୁଲେଇକି ଦେଖିବି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଅଛି, ସେ ଦୋଳି ଟାଇପ୍ର ଅଛି, ଆଉ ପାଣିରେ ସେ ବୋଟିଂ କରିବା ପାଇଁ ଅଛି, ସେଗୁଡ଼ା ବହୁତ ସାରା ଜିନିଷ ଅଛି। ତ ଯେହେତୁ ଯାତ୍ରା ଆଜିଠୁ ଷ୍ଟାର୍ଟ ହେବ, ତ ଆଜି ପୁରା ଲୋକ ବହୁତ ଆସିବେ ଦେଖିବା ପାଇଁ। ଆଉ ଅପେରା ହେବନି, ଯେଉଁ ଖୋଲା ଯାତ୍ରା ସେଇଟା ହେବ। ତ ଆଜି ଲୋକ ପୁରା ଭରପୁର ହେବେ, ଖଚାଖଚ ହେବେ। ତ ସେଇ ଡିଟେଲ୍ସଟା ପୁରା ଆଜି ଦିନ ବେଳେ ଯାଇକି ଏବେ ଆନାଲିସିସ୍ କରିକି ଦେବି। ମେ ବି ଦୋକାନ ଖୋଲିନଥିବ, 8:30 ପାଖାପାଖି ହେଲାଣି, ତ ଏତେ ସକାଳୁ ଖୋଲିନଥିବ। ତ ଯାହା ବି ହଉ, ଯାଇକି ଦେଖିବି ଆଉ ପୁରା ଟୋଟାଲ୍ ଏରିଆଟା ବୁଲିକି ଦେଖେଇଦେବି। ତାପରେ ଆପଣମାନେ ଆସିକି ଦେଖନ୍ତୁ, 5-6 ଦିନ ମେଳା ରହିବ। ପୁରା ଲୋକେସନ୍ ଟିଆଖିଆ, ପୁରା ଟିଆଖିଆ ପଡ଼ିଆରେ ହେଉଛି। ତ ଚାଲ ସେଇଠିକି ପଳେଇବା ଆଉ ଯାଇକି ଆପଣମାନଙ୍କୁ ଦେଖେଇବି ଯେ ଦିନରେ ମାହୋଲ କେମିତି କ'ଣ ରହିଛି ଆଉ କ'ଣ କ'ଣ ସେଇଠି ଜିନିଷ ସବୁ ଅଛି, କେତେ ଦୋକାନ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ଟିଆଖିଆ ପଡ଼ିଆରେ ପହଞ୍ଚି ଯାଇଛି। ଏଇ ସାମ୍ନାଟା ଏଇଟା ହେବ ଯାତ୍ରା, ଆପଣମାନଙ୍କ ଯାତ୍ରା ପ୍ୟାଣ୍ଡେଲ। ସେପଟେ ମାଆଙ୍କର ପୂଜା ହେଉଛି। ଏଇ ଯେଉଁ ସାଇଡ଼୍ରେ ସବୁ ରହୁଛି, ଏଇଟା ସବୁ ଦୋକାନ। ମାନେ ସକାଳୁ ସକାଳୁ ଏବେ ଦୋକାନ ଖୋଲିଲେ। ସେଠି ଜଣେ ଭାଇ ଖୋଲିଛନ୍ତି। ଏପଟେ ଦୋକାନ ସବୁ ବସୁଛି। ଆଉ ଯେତିକି ଖାଇବା ଦୋକାନ ସେ ଗେଟ୍ ପାଖରୁ, ଫାଷ୍ଟ ଗେଟ୍ରୁ ଓହ୍ଲେଇଲେ ଆପଣମାନଙ୍କୁ ଟୁ ସାଇଡ଼୍ରେ ଖାଇବା ଦୋକାନ ମିଳୁଛି। ପାଖାପାଖି 60-70ଟା ଦୋକାନ ଏଠି ହେଇଯିବ, ଷ୍ଟଲ୍। ଆଉ ସେପଟ ସାଇଡ଼୍କି ଯିବା, ଦେଖିବା ଯେଉଁ ପିଲାମାନେ ଖେଳିବା ପାଇଁ ଅଛି ସେଇଟା ଦେଖିବା। ଏଇଭଳିଆ କିଛି ଦିନ ବେଳେ ଦୋକାନ ଖୋଲିଗଲାଣି। ତ ଏଟା ଏପଟ ସାଇଡ଼୍ରେ ସବୁ ଷ୍ଟେସନାରୀ ଦୋକାନ ଗୁଡ଼ା ଅଛି, ସେପଟ ଦୋକାନ ଗୁଡ଼ା ସବୁ ବନ୍ଦ ଅଛି। ତ ଆଗରେ ଅଛି ପିଲାମାନଙ୍କର ଖେଳିବା ଦୋକାନ, ତ ସେଇଠିକି ଯିବା। ଏଇଠି ଆପଣ ଦେଖିପାରୁଥିବେ, ଏପଟେ କିଛି ଷ୍ଟେସନାରୀ ଦୋକାନ ଅଛି ଆଉ ଏପଟେ ଛୁଆମାନଙ୍କ ଖେଳିବା ପାଇଁ ଦୋକାନ ଅଛି। ଏଠି ଆପଣଙ୍କର ଛୋଟ ବୋଟିଂ ପଡ଼ିବ। ଏପଟେ ଭାଇମାନେ ଆସିକି ଏପଟେ ଦୋକାନ ପକାଇବା ଷ୍ଟାର୍ଟ କଲେ, କାହିଁକିନା ଗତକାଲି ଥିଲା ଗୁରୁବାର, ତ ସବୁ ଦୋକାନ ଆସିନଥିଲା। ଆଉ ଯେହେତୁ ଭେଜ୍ ବାର ଥିଲା, ସେ ଖାଇବା ଦୋକାନ ସବୁ ଖୋଲିନଥିଲା ରାତିରେ, ତ ସେଥିପାଇଁ କିଛି ଦୋକାନ ବନ୍ଦ ଥିଲା। ତ ଏବେଠୁ ଆପଣଙ୍କର 7-8 ଦିନ ମେଳା ହେବ। ତ ଏଭଳି ଆସିକି ଆପଣମାନେ ବୁଲିପାରିବେ। ଆଉ ପ୍ରପର୍ ଲୋକେସନ୍ ହେଲା ଟିଆଖିଆ ଖେଳ ପଡ଼ିଆ। ପୁରା ଗେଟ୍ର ଏଣ୍ଟ୍ରି ପାଖରୁ ଏ ରାଇଟ୍ ସାଇଡ଼୍ ଟୋଟାଲ୍ ଏପଟେ ଆପଣଙ୍କର ଖାଇବା ଦୋକାନ ଗୁଡ଼ା ଅଛି ପୁରା ରାଇଟ୍ ସାଇଡ଼୍ରେ, ଆଉ ପୁରା ଲେଫ୍ଟ ସାଇଡ଼୍ରେ ଖାଇବା ଦୋକାନ ଗୁଡ଼ା ଅଛି। ଆଉ ମଝିରେ ଏଠି ଆପଣଙ୍କର 10 ଟଙ୍କିଆ ସବୁ ହରେକ ମାଲ, ହୋଲସେଲ୍ ମାଲ ସବୁ ରହୁଛି। ଟୋଟାଲ୍ ଏପଟେ ସବୁ ଷ୍ଟେସନାରୀ ଦୋକାନ ପାଇବେ। ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରିଲେ, ଇଏ ଥିଲା ଟିଆଖିଆ ମୀନା ବଜାର ମେଳା। ମାନେ ଆପଣଙ୍କର 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ହେଲେ ଆପଣଙ୍କର ଡିସେମ୍ବର, ଆଜି 15 ତାରିଖ ହେଇଗଲା, ତ ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ଚାଲିବ। କାଲି ପାଖରୁ ଷ୍ଟାର୍ଟ ହେଇଛି। ତ ଆଉ କାଲି ପାଖରୁ ଯାତ୍ରା ହେବ, ମାନେ ଡିସେମ୍ବର 16 ପାଖରୁ ଆପଣଙ୍କ ଯାତ୍ରା ଷ୍ଟାର୍ଟ ହେବ 24 ତାରିଖ ପର୍ଯ୍ୟନ୍ତ। ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଆଉ ଗୋଟେ ଭିଡ଼ିଓ କରିବା ରାତି ଟାଇମ୍ରେ, ଯେତେବେଳେ ସବୁ ଦୋକାନ ଖୋଲିଯିବ। ତ ପୁରା ଟିଆଖିଆ ଲୋକେସନ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ କେମିତି କ'ଣ ମୀନା ବଜାର ଲାଗିଲା ବୁଲିକି କହିବେ।
ତ ଚାଲନ୍ତୁ, ଦେଖା ହେବ ନୂଆ ଭିଡ଼ିଓ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।